चमका सितारा जो तेरा, अंबर पे आ दस्तखत कर दे। तू अब तलक था अधूरा, होने ही वाला है पूरा, हद से गुजर जा तू हद कर दे।
ମୁଁ ଏଇଟା କହିବି ଯେ ମନେ କରାଯାଉ, ଯେମିତି ଭାଇ କହୁଥିଲେ, କହିଲେ ମୁଁ ସବୁ ଦେଇଦେବି, ସେମିତି ଜମା କରିବେନି।
है चाहे तो है रास्ता, ये ठान ले
ସେମିତି କଲେ କ'ଣ ହବ? ୟେସ୍, ଆପଣଙ୍କର ବହୁତ ଏକ୍ସପେନ୍ସ ହବ, କିନ୍ତୁ ଆପଣ ଅସୁବିଧାରେ ପଡ଼ିବେ।
The thought was to take the quality education at affordable pricing to every household of Odisha.
जरा, मुमकिन नहीं है क्या तू ठान ले जरा।
Every student who is aspiring to be a government servant, who is aspiring to be independent.
ମାନେ ବିଫଳ ହେଇଗଲେ। ମୁଁ ଭାବିଥିଲି ଆଡ଼ା ଓଡ଼ିଆ ଆଡ଼ାକୁ ଜଏନ୍ କରିବା ଆଉ କିଛି ହେଇପାରିବନି। ତାପରେ ଟୁଡୁ ସାର୍ ଆଉ ଅଭିଷେକ ସାର୍ଙ୍କର ମୋଟିଭେସନ୍ ଦ୍ୱାରା ମୁଁ ଜାଣିପାରିଲି ଯେ ବିଫଳ। ତେଣୁ ମୁଁ ଏଇଟା କନଫର୍ମ ସକ୍ସେସ୍। ମୁଁ କହିଲି ଯାହା ବି ହେଇଯାଉ, ଏଇଟା ଜଏନ୍ କର। କିନ୍ତୁ ମୋର ଇଚ୍ଛା ଆଉ ଟିକେ ଆଗକୁ ଯାଉ, ଆପଣମାନଙ୍କର ସହଯୋଗ ମିଳୁ।
ମୁଁ ପ୍ରଦୀପ କୁମାର ବେହେରା, ବାଲେଶ୍ୱରରୁ ଆସିଛି। ଏବେ SFS ଅଛି ସୁନ୍ଦରଗଡ଼ରେ। ଆକ୍ଚୁଆଲି ମୁଁ ହେଉଛି ବିଟେକ୍ ପରେ ଟ୍ରେନିଂ ନେଉଥିଲି ସିପେଟ୍ରେ 6 ମାସ। ମୋର ବିଟେକ୍ ସରିଲା 19ରେ, ମୋର ଟ୍ରେନିଂ ସରିଲା 2020 ଫେବୃଆରୀରେ। ମୋର ଯେତେବେଳେ ଜଏନିଂ ଲେଟର୍ ଆସିଲା SSWL ଗୁଜୁରାଟରେ, ଜଷ୍ଟ ମୋ ଜଏନିଂ ପୂର୍ବରୁ କରୋନା ଷ୍ଟାର୍ଟ ହେଇଗଲା। ଆମେ ଚାରିଜଣ ସେଠି ସିଲେକ୍ଟ ହେଇଥିଲୁ, କିନ୍ତୁ ତିନି ଜଣ ଗଲେ, ମୁଁ ଏକା ଯାଇନଥିଲି।
ମୋର ତ ପ୍ରିପାରେସନ୍ ଜର୍ଣ୍ଣି ବହୁତ ଛୋଟ ଅଛି, ତ ମୁଁ ବେଶୀ ଆଜ୍ଞା ସଜେସନ୍ ଦେଇପାରିବିନି। ମୋର MSc ସରିଲା 2020ରେ, ମୁଁ ଫିଜିକ୍ସ MSc pass out. ତ ତାପରେ ମୁଁ ଭାବିଥିଲି କି ମୁଁ PhD କରିବି, ବଟ୍ ମିନ୍ ହ୍ୱାଇଲ୍ କରୋନା ହେଇଗଲା। ତାପରେ PhD ନିହାତି ବାହାରକୁ ଯାଇଥାନ୍ତି, ତ ମୋତେ ଘରେ କହିଲେ, ଆମେ ତୋତେ ବାହାରକୁ ଛାଡ଼ିବୁନି, ତୋତେ ଯାହା ଚାକିରି କରିବାର ଅଛି ତୁ ଓଡ଼ିଶାରେ ଚାକିରି କରେ।
ମୋର ନମସ୍କାର। ମୁଁ ଏଇ ଜବ୍ଟା ମାନେ ପାଇବି କି ନ ପାଇବି ଏମିତି ଭାବିକି ନା ମୁଁ ହେଇଯାଇଛି। ମୁଁ ଏକ୍ଜାମ୍ ଯେତେବେଳେ ଦେଇଥିଲି, ସେତେବେଳେ ସାର୍ଙ୍କୁ ବି ମୁଁ କହିଥିଲି, ଅଭିଷେକ ସାର୍ଙ୍କୁ କହିଥିଲି ଯେ ସାର୍, ମୁଁ ୟା ପୂର୍ବରୁ ମୁଁ ଅଲରେଡ଼ି ଗୋଟେ ଜବ୍ରେ ଥିଲି ମାନେ।
ହିଁ ପକେଇଥିଲି ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ସେଇ ଦୁଇଟା ଭିତରେ ଦୁଇଟା ଯାକ ହେଇଗଲା। ତ I was bound to study agriculture. ତ ସେଇଠି ଗୋଟେ ବ୍ରାଞ୍ଚ ଥିଲା ଆଗ୍ରିକଲଚରାଲ ଇକୋନୋମିକ୍ସ କରିକି। ଦେନ୍ ମୁଁ କହିଲି ଠିକ୍ ଅଛି, ହେଇଯିବ, ତ ଜର୍ଣ୍ଣି ପାସ୍ ହେଇଯିବ। ଦେନ୍ JRF ପକେଇଲି, JRF clear ହେଇଗଲା। Then I got masters in Banaras Hindu University in agricultural economics. Then ଆରାମ ସେ ହେଇଗଲା, ସେଇଟା ସ୍କଲାରସିପ୍ ଥିଲା। Then I was a gold medalist there. In 2018, I decided that I will sit for exams. As you all know, କି civil service ର exams ଏତେ easy ନୁହଁ। ଆପଣ କେବେ ବି କହିପାରିବେନି କେବେ କ'ଣ ହବ, ବଟ୍ ଆପଣ ସବୁବେଳେ ଗୋଟେ ଜାଗାରେ ଷ୍ଟିକ୍ ହେଇକି ରୁହନ୍ତୁନି, ଆସ୍ପାୟାର ଫର୍ ବିଗ୍। ସେଇ ଷ୍ଟ୍ରଗଲଟା ଚାଲିଥାଉ ଲାଇଫ୍ ଯାକ, ମାନେ until and unless you get what you deserve.
ତାପରେ ପୁଣି ଆର ଆସିଗଲା NTPCର, ବାହାରି ପଡ଼ିଲା ଯେ NTPC exam ହେବ ନଭେମ୍ବର ମାସରେ। ତ NTPC ମୋର ଡିସେମ୍ବର ମାସରେ ଥିଲା। ତ ସେଠି ମୋର ପୁରା ଖରାପ ହେଲା, ପେପର ପୁରା ଖରାପ ହେଲା। ତ ସେଇଠୁ ମୁଁ ଭାବିଲି, ତ ମୁଁ ଯଦି ଏବେଠୁ ସିରିୟସ୍ ନ ହେବି, ତାହେଲେ ଭବିଷ୍ୟତରେ ଆଉ କ'ଣ ବାହାରିବ କି ନାହିଁ, ଗଭର୍ଣ୍ଣମେଣ୍ଟ ଯେମିତି କରୁଛି, ତାହେଲେ ବହୁତ ହଇରାଣ ପୁଣି। ତ ପ୍ରିପାରେସନ୍ ଷ୍ଟାର୍ଟ କଲି। ତାପରେ ମୁଁ କହିଲି ନା, ନିଜେ ପଢ଼ିକି ହେବନି, ତ ମୋତେ କାହାର ତତ୍ତ୍ୱାବଧାନ ଦରକାର। ତ ସେଥିପାଇଁ ମୁଁ ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ବି ରିସର୍ଚ୍ଚ କଲି। ତାପରେ ଫାଇନାଲି ମୁଁ ଆଡ୍ଡା 247ରେ ଓଡ଼ିଆରେ ଜଏନ୍ କଲି। ଆଉ ତାପରେ ସାର୍ଙ୍କ ତତ୍ତ୍ୱାବଧାନ, ସବୁ ସାର୍ଙ୍କ ତତ୍ତ୍ୱାବଧାନରେ ଆଜି ମୁଁ ଆସି ଏଇଠି ପହଞ୍ଚିଛି।
ଆଡ୍ଡା ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସ୍ପେଶିଆଲ thanks ଦେବାକୁ ଚାହିଁବି ଅଭିଷେକ ସାର୍ ଆଉ ଶଶି ସାର୍। ଥ୍ରୁଆଉଟ୍ ମୋ ଜର୍ଣ୍ଣିରେ ମୋତେ ବହୁତ କିଛି ସପୋର୍ଟ ମିଳିଛି ସାର୍ଙ୍କଠୁ। ଆଉ ଜର୍ଣ୍ଣି ଯଦି କହିବି, ମୋର ଗ୍ରାଜୁଏସନ୍ ଯେବେଠୁ ସରିଲା 2020, ମୁଁ ସେତେବେଳୁ ଭାବିଲି କି ନାଇଁ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି। ଆଉ ମୁଁ ସେତେବେଳଠୁ ପ୍ରିପାରେସନ୍ ଷ୍ଟାର୍ଟ କଲି। ଆଉ ସେତେବେଳେ କରୋନା ହେଇଗଲା ଆଉ ସମସ୍ତେ କହିଲେ ଆଉ ବାହାରିବନି, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବନି। ବହୁତ ଜଣ ବି ମୋ ସାଙ୍ଗରେ ଯିଏ ଷ୍ଟାର୍ଟ କରିଥିଲେ ପ୍ରିପାରେସନ୍, ସେ ସାଙ୍ଗେ ସାଙ୍ଗେ ସେଇଠି ବନ୍ଦ ବି କରିଦେଲେ, ଅଲଗା ଜିନିଷ ପାଇଁ ଲାଗିଗଲେ। କିନ୍ତୁ ମୁଁ ଭାବିଲି କି ନାଇଁ, ଏଟାକୁ କଣ୍ଟିନ୍ୟୁ କରିବାଟା ବେଟର୍ ହେବ ଆଉ ମୁଁ ଲାଗିକି ରହିଲି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଡ୍ଡା 247 ଟିମ୍କୁ ବହୁତ ହି ଥ୍ୟାଙ୍କଫୁଲ୍, କାରଣ ଏମିତି ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି ସୋ that ପିଲାମାନେ ଟିକେ ଏନକରେଜ୍ ହେବେ। ଯଦି ଆମକୁ କିଛି ସକ୍ସେସ୍ ଷ୍ଟୋରି ୟା ଫିର୍ ଫେଲୁଅର୍ ଷ୍ଟୋରି ସେୟାର କରିବାକୁ ଗୋଟେ ସୁଯୋଗ ମିଳୁଛି, ତା ଦ୍ୱାରା ଆମେ ଟିକେ ମାନେ ଏମିତି ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ ଆସୁଛି, ସୋ that ଆମେ ଫ୍ୟୁଚର୍ରେ ଆଉ କିଛି ହାର୍ଡ଼ୱାର୍କ କରିବା ପାଇଁ ଏନକରେଜମେଣ୍ଟ ଆମକୁ ମିଳୁଛି। ତ ମୋ ସଫଳତା ଷ୍ଟୋରି କଥା ତ ପଛ କଥା, ଆଗ ହେଉଛି।
ଯଦି ଫେଲୁଅର୍ ଷ୍ଟୋରି କଥା କହିବି, ମୁଁ 2020ରୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ବଟ୍ ଗୋଟେ ମୁଁ ଭାବୁଛି ଯେଉଁଟା ସମସ୍ତଙ୍କ ରହିବା ଦରକାର କି ଆମେ ସମସ୍ତେ ଆମର ଗୋଲ୍ ଉପରେ ସବୁବେଳେ ଆମର କ୍ଲାରିଟି ରହିବା ଦରକାର ଯେ ଆମେ କ'ଣ କରିବାକୁ ଚାହୁଁଛୁ।
Hello, hi, namaste. ଏ ସେ ଡାୟଲଗ ଲାଇଭ ଶୁଣିବେ।
ନମସ୍ତେ, ଖୁସିରେ ରୁହ ସମସ୍ତେ।
ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ନେକ୍ସଟ ଏବେ ଆସିବେ, ନେକ୍ସଟ କୋଉ ସାର୍ ଆସିବେ ସେ ବିଷୟରେ ଟିକେ କହିଦେବା, ତ ଆରମ୍ଭ କରନ୍ତୁ।
ଶୁଭିଲାନି କୋଡ ଜବରଦସ୍ତ ୟୁଜ କରିବ, ଅଲବତ ୟୁଜ କରିବ ଆଉ ଗଭର୍ଣ୍ଣମେଣ୍ଟ ଜବ କୁ ହାତରେ କରିବ।
ଯଦି ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର କରିବାକୁ ଚାହୁଁଛ, ତାହେଲେ କୋଡ୍ ୟୁଜ କରିବ। ଗଭର୍ଣ୍ଣମେଣ୍ଟ ଜବ୍ ର ସିନୋନିମ୍ କୋଡ୍ Y292। ଅଲବତ ୟୁଜ କରିବ, ନିଶ୍ଚିତ ୟୁଜ କରିବ। ଜବରଦସ୍ତ କୋଡ୍ Y292।
First କଥା ପିଲାମାନେ, ଯଦି ମୋ ଡାଇଲଗ ମୁଁ କହିବି
କଣ ହବ ତ?
ଏଟା ମୁଁ ନୁହଁ, ତମେ ମାନେ କହିବ ହବ ନା ନାଇଁ? ଆଉ ଟିକେ ଜୋରେ, ହାତ ଟେକିକି ଧରି, ହବ ନା ନାଇଁ? ଭେରି ଗୁଡ ପିଲାମାନେ।
Hello, my dear students.
Hello my dear student, କିଏ କହୁଛି?
Ravi sir.
Ravi sir, Ravi sir.
Hello my dear students. Welcome to Adda 24/7 Odia Live Success Celebration. Okay, good.
ବିଲକୁଲ ବିଲକୁଲ, ଭାରତ ଆଜାଦ ହବ।
Hello everyone, good morning everyone.
Hello everyone and good morning everyone and welcome you all to Adda 24/7 Odia YouTube channel. Vishnu Harish, ଯୋଉ ପିଲାମାନେ ଅଛନ୍ତି ଆମ ଘରେ, ସେମାନେ ସମସ୍ତେ ହେଲେ ଭୟଙ୍କର ଛୁଆ, and that is my dialogue, but you have wrongly interpret.
Next dialogue. ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ।
ତ ସମସ୍ତଙ୍କୁ ନମସ୍କାର। ତ କ୍ୱାଲିଟି ଟିକେ ଖରାପ ଆସିବା ପାଇଁ ଦୁଃଖିତ, କାହିଁକିନା ଏଇଟା ବାହାରେ ଗୋଟେ ହେଇଥିଲା। ତା ସହିତ କ'ଣ ଯେ ଭଲସେ ପଢ଼ାପଢ଼ି କର। କ୍ଲାସରେ ବହୁତ କିଛି କହିଦିଏ, ବସିକିରି ଟିକେ କମ୍ଫର୍ଟେବଲ ଲାଗେ ବୋଧେ ଏବେ।
Take care of yourself, also take care of your family. Thank you. Take care of yourself, also take care of your family. So ସଦାବେଳେ କ୍ଲାସ୍ ସରିଲା ବେଳେ ମୁଁ ସମସ୍ତଙ୍କୁ କହିଥାଏ କି ନିଜର ଯତ୍ନ ନିଅ, ନିଜର ଧ୍ୟାନ ରଖ, କିନ୍ତୁ ତା ସହିତ ଫ୍ୟାମିଲିକୁ ଭୁଲିବନି। ସେଥିପାଇଁ ରେଗୁଲାରଲି କ୍ଲାସ୍ ଏଣ୍ଡରେ ମୁଁ କୁହେ କି take care of yourself, also take care of your family. Jay Jagannath.
Hello everyone, ଜୟ ଜଗନ୍ନାଥ ସମସ୍ତ ପିଲେ। ସମସ୍ତେ ଆସ, ଗୋପାଳ ସାର୍ ଆସିଗଲେ କିନ୍ତୁ ବିଶ୍ୱ ସାର୍ ପହଞ୍ଚିଗଲେ। କିଛି ନାହିଁ, ଆମ ଦୁଇ ଜଣ ଭିତରେ ସବୁବେଳେ ବିଶ୍ୱାସ ହେଇଥାଏ। ଯୋଉଠି ଗୋପାଳ ସାର୍ ସେଇଠି ବିଶ୍ୱ ସାର୍ ସବୁବେଳେ। ଓକେ ପିଲେ, ସମସ୍ତେ ତ ସମସ୍ତ ପିଲେ, ସମସ୍ତେ ଯାଉ ବର୍ଷା ଏତେ ସକାଳୁ ବହୁତ ସମସ୍ତେ ଆସ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ପିଲେ।
Jai Jagannath. Very good evening to all of you.
First of all, again, ଆମେ ଓଡ଼ିଆ, ଆମ ଓଡ଼ିଆ ମାନଙ୍କର ଠାକୁର ଗୋଟେ ଠାକୁର। ଏଗେନ୍ କହିବା ସମସ୍ତେ ମିଶିକି ଜୟ ଜଗନ୍ନାଥ ପିଲେ। ଆଉ ଭେରି ଗୁଡ୍ ଆଫ୍ଟରନୁନ୍, ଏବେ ଆଉ ଇଭିନିଂ କହିବିନି। ତା ସହିତ ଜଗନ୍ନାଥ କରନ୍ତୁ ସବୁବେଳେ, ସମସ୍ତେ ଖୁସି ବହୁତ ଭଲସେ। ଆହୁରି ମୋର ଡାଇଲଗ ଦେଇନାହାନ୍ତି, ଅଧମ ଗୁଡ଼ାକ ତମମାନେ ସବୁ ପାଠ ପଢୁନ, ଅଧମ ଅପାଣ୍ଡୁକ କହିବେ। ଏଇ ଡାଇଲଗ ଦେବେ, କେହି ବି ଦେଇନାହାନ୍ତି।
Hello everyone. Welcome to Adda 24/7 Odia.
Actually dialogue ତ ଗୋଟେ ଥାଏ କ'ଣ, ମୁଁ ସବୁବେଳେ ପିଲାଙ୍କୁ ମୋଟିଭେଟ୍ କରେ କ୍ଲାସରେ ନା, ଯେତେ ବି ତମେ ପ୍ରିପାରେସନ୍ କରୁଛ, ସମସ୍ତେ ମାନେ ଏମିତି ପ୍ରିପାରେସନ୍ କର ଯେମିତିକି ସିଲେକ୍ସନ୍ ହେବା ଦରକାର। ଯେମିତି ଆସିକି ଖାଲି।
ଗହଳି କରିକି ଯିବି ଯେ ୟୁଟ୍ୟୁବରେ ଆସି ଖାଲି ହୋ ହାଲା କରିବି, ସେମିତି ନୁହେଁ।
ଟାଇମ ୱେଷ୍ଟ ନ କରି କ୍ଲାସ୍
ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ସମୟ ବର୍ତ୍ତମାନ 1, ମୋର କ୍ଲାସର ଟାଇମ୍। ମୁଁ ସବୁଦିନ 1 ବେଳେ ହିଁ କ୍ଲାସରେ ଆସେ ଆଣ୍ଡ ଏକ୍ଜାକ୍ଟଲି 1 ହିଁ ବାଜିଛି। ତ ଚାଲ, ଆଉ ଲେଟ୍ ନ କରି କ୍ଲାସ୍ ଷ୍ଟାର୍ଟ କରିଦେବା। ମୋର ଲାଗୁଛି ଭୁଲ ଡାଇଲଗ ହେଇଯାଉଛି ଭୁଲ ଟାଇମରେ।
ଆଡ୍ଡା ଓଡ଼ିଆ ସହିତ ମୁଁ ବ୍ଲାଇଣ୍ଡଲି ଜଏନ୍ କଲି। ସେଦିନ ମୋର ଗୋଟେ ଟାର୍ଗେଟ ଥିଲା, ଓଡ଼ିଶାରେ ଆଡ୍ଡା 24/7 ଓଡ଼ିଆକୁ ସବୁଠୁ ବେଷ୍ଟ ପ୍ଲାଟଫର୍ମ ବନେଇବା and each and every student, ମାନେ ଯୋଉମାନେ ଆଡ୍ଡା ଓଡ଼ିଆ ସହିତ ଅଛନ୍ତି, ସମସ୍ତଙ୍କୁ ବାବୁ ବନେଇବା, ଦିଦି ବନେଇବା। ପାଞ୍ଚଟି ଫ୍ୟାକଲ୍ଟିରୁ ଷ୍ଟାର୍ଟ ହେଇଥିଲା ଓଡ଼ିଶାର ଜର୍ଣ୍ଣି। କୋଉ ଦିନ ଷ୍ଟାର୍ଟ ହେଇଥିଲା ଏଣ୍ଡ ବର୍ତ୍ତମାନ ଆମ ଜର୍ଣ୍ଣି ଆମେ ଆସି କୋଉଠି ପହଞ୍ଚିଛୁ, ଗୋଟେ ଛୋଟିଆ ଭିଡିଓ ମାଧ୍ୟମରେ ମୁଁ ତମମାନଙ୍କୁ ଶୋ କରିବି।
बस खुद की ही सुनता बातें ये नादानी से है नाते ये गुर्राटा आते जाते ये दिल को कहता ये नाते ये ओ देखे हैं आंखों में किस्मत की आंखें डाले, हवा के कानों में जाके कहे किस्मत किसकी है। दिल ये जिद्दी है, दिल ये जिद्दी है, दिल ये जिद्दी है, जिद्दी है, दिल ये जिद्दी है, दिल ये जिद्दी है, दिल ये जिद्दी है, दिल ये जिद्दी है, जिद्दी है, दिल ये जिद्दी है।
ଧୀରେ ଧୀରେ ଆମର ଆଡ୍ଡାର ରିଜନାଲ ଅଫିସ ମଧ୍ୟ ଷ୍ଟାର୍ଟ ହେଇଥିଲା and 18 January 2023 ରେ ନୟାପଲ୍ଲୀରେ ଆମର ରିଜନାଲ ଅଫିସ ବି ହେଇଥିଲା। ସେ ଅଫିସ ଷ୍ଟାର୍ଟ କରିବା ପଛରେ ତୁମେ ସମସ୍ତେ ଜାଣିଛ, ତୁମେ ସମସ୍ତେ ବି ଆସିଥିଲ ଅଫିସ ଇନାଗୁରେସନ ଦିନ। ଆଣ୍ଡ 18 ଜାନୁଆରୀ 2023 ରେ ଆମର ନୟାପଲ୍ଲୀ ବାଲା ଅଫିସ ଇନାଗୁରେସନ ହେଇଥିଲା ଆଣ୍ଡ ବହୁତ ସାରା ଛୁଆ ଯୋଉମାନେ ବି ସକ୍ସେସ ପାଇଥିଲେ, ସମସ୍ତେ ଆସିଥିଲେ ଅଫିସକୁ। ଆଣ୍ଡ ଯୋଉଟା କି 95 post to out of 90 post 35 student BSS ର result ପାଇ BSS exam କୁ କ୍ରାକ୍ କରିଥିଲେ। ଏଣ୍ଡ ବହୁତ ସାରା ମେସେଜ ବି ପିଲାମାନଙ୍କଠୁ ମିଳିଥିଲା, ବହୁତ ସାରା ମେସେଜ। ତ ମେସେଜ ର ତ ମୁଁ କ୍ଲିପ ରଖିପାରିନି, ବହୁତ ସାରା ମେସେଜ ଏମିତି ଅଛି ଯୋଉଟା ସବୁ ଯାକ ରଖିବାଟା ତ ପସିବଲ ନଥିଲା, ବଟ୍ କିଛି କିଛି ମେସେଜ ଯୋଉଟା କି ବହୁତ ଫ୍ୟାକଲ୍ଟିଜ ମାନଙ୍କୁ, ଖାସ କରି ଯୋଉ କୁହାଯାଏ ଫ୍ୟାକଲ୍ଟିଜ ମାନେ ସବୁବେଳେ ଆଗକୁ ବଢନ୍ତି କେବଳ ପିଲାମାନଙ୍କର ଭଲ ପାଇବାକୁ ନେଇ। ତୁମର ଭଲ ପାଇବା ଯୋଉଟା କି ମୁଁ ଏଠି ସେୟାର କରି ସେମାନଙ୍କ ସହିତ। ଧୀରେ ଧୀରେ ପିଲାମାନେ ଆଡ୍ଡା 24/7 ଲାଇକ୍ 16 March 2023 ରେ ୟେସ୍ 200K subscriber ରେ ପହଞ୍ଚି ଯାଇଥିଲା ପିଲାମାନେ, and like 250K subscriber ଆମେ 18 ମେ ରେ ହିଁ ପହଞ୍ଚି ଯାଇଥିଲୁ। ଆଣ୍ଡ ବର୍ତ୍ତମାନ ଆମର ସବସ୍କ୍ରାଇବର ତ ବହୁତ ଶୀଘ୍ର ଆମେ 300K subscriber ରେ ପହଞ୍ଚି ଯିବାର ଅଛି ଆଣ୍ଡ ପହଞ୍ଚି ଯିବା ବି, କାହିଁକିନା ବର୍ତ୍ତମାନ ଆମେ ଆଉ ପାଖାପାଖି କମ ସବସ୍କ୍ରାଇବର ହିଁ ଆମେ ଅଛି। ଆଣ୍ଡ ମୁଁ ଜାଣିଛି ବହୁତ ଶୀଘ୍ର ଆମେ 300K subscriber ମଧ୍ୟ ପହଞ୍ଚିବା ପିଲାମାନେ। ଏଇ ମାସରେ ନୁହଁ, କମ ଦିନ ଭିତରେ ଆମେ ସେ 300K subscriber ହିଁ ପହଞ୍ଚିବା। ଆଣ୍ଡ ଇଏ ହେଉଛି ଆମର ଆଡ୍ଡା ଓଡ଼ିଆ ଟିମ୍, ଯୋଉ ଆଡ୍ଡା ଓଡ଼ିଆ ଟିମ୍ କୁ ଅଲ୍ ଓଭର ଓଡ଼ିଶାରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ବହୁତ ସାରା ଭଲ ପାଇବା ମିଳିଥିଲା। ଇଏ ହେଉଛି ଆମର ଟିମ୍ ପିଲାମାନେ। ଆଣ୍ଡ ତୁମେ ସମସ୍ତେ କହିଛ ଆଡ୍ଡା ଓଡ଼ିଆ ସବୁଠୁ ବଢିଆ ନା? ୟେସ୍।
କ୍ୟାରିୟର ଗାଇଡାନ୍ସ ପ୍ରୋଗ୍ରାମ ଥିଲା ଆଜି ମେନ୍ ଇଭେଣ୍ଟର ମେନ୍ ନାଁ ଥିଲା କ୍ୟାରିୟର ଗାଇଡାନ୍ସ ପ୍ରୋଗ୍ରାମ। ତ career guidance program with skills development program ଉପରେ ମୁଁ ତମକୁ ଟିକେ କହିବି। ମ୍ୟାକ୍ସିମମ୍ ଜିନିଷ ତ ମୁଁ ତମକୁ କ୍ଲାସରେ କହୁଛି ଆଉ ତମେ ଶୁଣୁଛ ବି, ଡେ ଇନ୍ ଆଉ ଡେ ଆଉଟ୍ ଶୁଣୁଛ, କିନ୍ତୁ we will go a little beyond today.
ରଙ୍ଗବତୀ ରଙ୍ଗବତୀ। ଭଙ୍ଗା ଘରେ ଚକା ଜନ ରେ, ଭଙ୍ଗା ଘରେ ଚକା ଜନ, ଭଙ୍ଗା ଘରେ ଚକା ଜନ, ଆହା ମୋର୍ ଧନ କେଡ଼େ ମିଲନ, ଛନ ଛନ ହେସି ମନ। ଏ ଆହା ମୋର୍ ଧନ କେଡ଼େ ମିଲନ, ଛନ ଛନ ହେସି ମନ। ବାସୁଗାର ସାହି ଆମର ପଡ଼ିଶା, ବାସୁଗାର ସାହି ଆମର ପଡ଼ିଶା, ଝୁରି ଯାଇ ମଲି ଅପରାଜିତା। ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ।
ଆମ ପାଖରେ ଅଛନ୍ତି ଅଭିଷେକ ମହାପାତ୍ର, ଯିଏ ହାଇକୋର୍ଟ ଏଏସଓ କ୍ଲିୟର କରିଛନ୍ତି। ଆଜି ସେ ଫେଲିସିଟେସନ ପ୍ରୋଗ୍ରାମରେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ଏକ୍ସପିରିଏନ୍ସ।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଆଗରୁ ସେଲ୍ଫ ପ୍ରିପାରେସନ୍ କରୁଥିଲି ସବୁ ଏକ୍ଜାମ୍ ପାଇଁକି, but it was not worth it. And then ମୁଁ ଆସିଲି Adda 24/7 ଚ୍ୟାନେଲକୁ ଦେଖିଲି, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲି, ବହୁତ ଟିଚର୍ସ ଥିଲେ, ବିଭୂତି ସାର୍ ଥିଲେ, ଅଭିଷେକ ସାର୍ ଥିଲେ, ବହୁତ ଜଣଙ୍କୁ ଦେଖିଲି, ବହୁତ ଭଲ ଲାଗିଲା ତାଙ୍କ ଟିଚିଂ। ତ ମୁଁ ଭାବିଲି ହଁ ଠିକ୍ ଅଛି, ୟାଙ୍କର ଗୋଟେ କୋର୍ସ ନେଇକି ଦେଖିବା କେମିତି ଲାଗୁଛି। And I took the course for secretariat ASO ପାଇଁକି ମୁଁ ନେଇଥିଲି କୋର୍ସ ଆଣ୍ଡ ସବୁ କ୍ଲାସେସ୍ କଲି, ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ କଣ୍ଟେଣ୍ଟ ବି ପ୍ରୋଭାଇଡ଼ କଲେ। But unfortunately ASO, secretariat ASO ତ କ୍ଲିୟର ହେଇପାରିଲାନି। But even after that, after the course completed, teachers ମାନେ ଏଭ୍ରି ଡେ, ଏଭ୍ରି ମୋମେଣ୍ଟ ପଚାରିଥାନ୍ତି କି କ'ଣ କରୁଛ, କିଛି ଠିକ୍ ଠାକ୍ ପ୍ରିପାରେସନ୍ ଚାଲିଛି କି ନାହିଁ। ଆଣ୍ଡ ମୁଁ ବି ତାଙ୍କର ଗାଇଡାନ୍ସ ପାଇଁ ଦେଖୁଥାଏ ସବୁବେଳେ। ତ ସିଏ କୋର୍ସ ସରିଲା ପରେ ବି ଆପଣ ଦେଖିପାରୁଥିବେ କି ସେମାନେ କେତେ ସପୋର୍ଟିଭ୍ ରହିଲେ। ମୋର ଏକ୍ଜାମଟା ଯେମିତି ମୋର କ୍ଲିୟର ହେଇନି, ଆଣ୍ଡ ଯେବେ କ୍ଲିୟର ହେଇଗଲା, ମୋ ରାତି 11:30ରେ ରେଜଲ୍ଟ ବାହାରିଥିଲା, ମୁଁ 11:30ରେ ସମସ୍ତଙ୍କୁ ଟେକ୍ସଟ କଲି, ତ ବହୁତ ବ୍ଲେସିଂସ୍ ଦେଲେ, ବହୁତ ଖୁସି ଲାଗିଲା ସେଇଟା